Hello student, study centre Odia ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, କିଛି ପ୍ରୋବ୍ଲେମ୍ ହେତୁ ଭିଡ଼ିଓ କିଛି ଦିନ ପାଇଁ ଅପଲୋଡ଼ ହୋଇପାରିନଥିଲା। ଏବେ ରେଗୁଲାର ଭିଡ଼ିଓ ଅପଲୋଡ଼ ହେବ, ତ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ ନା ପୋଷଣ ଚାପ୍ଟରକୁ ଷ୍ଟାର୍ଟ କରିଥିଲେ। ପୋଷଣ ଆମେ ପଢ଼ିଥିଲେ, ସେଥିରେ କ'ଣ କ'ଣ ପୂର୍ବ ଭିଡ଼ିଓରେ ପଢ଼ିଥିଲେ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତ ନିଶ୍ଚୟ ପିଲାମାନେ, ଆମ ଚ୍ୟାନେଲରେ ଅପଲୋଡ଼ ହେଇଯାଇଛି ଅଲରେଡ଼ି, ତ ସେଠି ଯାଇକି ଚେକ୍ କରିଦିଅନ୍ତୁ ଏବଂ ଭଲସେ ଦେଖନ୍ତୁ। ଡିଟେଲି ଭିଡ଼ିଓ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ କ୍ଲିୟରଲି ବୁଝିପାରିବେ ସବୁ ଜିନିଷ। ଓକେ, ତ ପିଲାମାନେ, ଆମେ ଫାର୍ଷ୍ଟ ପଢ଼ିଥିଲେ ଚୟ ଅପଚୟ କ'ଣ, ତାପରେ ଖାଦ୍ୟର ପ୍ରକାରଭେଦ ବିଷୟରେ ପଢ଼ିଥିଲେ, ତାପରେ ପୋଷଣର ପ୍ରକାରଭେଦ ବିଷୟରେ ପଢ଼ିଥିଲେ। ଓକେ, ତ ପିଲାମାନେ, ଆଜି ଆମେ ପଢ଼ିବା ଆଲୋକଶ୍ଲେଷଣ ପ୍ରକ୍ରିୟା। ପିଲାମାନେ, ଆଲୋକଶ୍ଲେଷଣ ମାନେ କ'ଣ? ପିଲାମାନେ, ଆଲୋକଶ୍ଲେଷଣ ପ୍ରକ୍ରିୟା ଏମିତିଆ ଗୋଟିଏ ପ୍ରକ୍ରିୟା, ଏଇ ପ୍ରକ୍ରିୟାଟା ଉଦ୍ଭିଦକୁ ନିହାତି ଦରକାର। କାରଣ କ'ଣ ନା ଉଦ୍ଭିଦ ଯେଉଁ ନିଜ ଖାଦ୍ୟକୁ ନିଜେ ପ୍ରସ୍ତୁତ କରେ, ସେ କେଉଁ ପ୍ରକ୍ରିୟା ମାଧ୍ୟମରେ ପ୍ରସ୍ତୁତ କରେ ନା ଏହି ଆଲୋକଶ୍ଲେଷଣ ପ୍ରକ୍ରିୟାକୁ ବ୍ୟବହାର କରିକି ହିଁ ନିଜ ଖାଦ୍ୟକୁ ନିଜେ ପ୍ରସ୍ତୁତ କରିଥାଏ। ତ ପିଲାମାନେ, ଏହି ନିଜ ଖାଦ୍ୟକୁ ନିଜେ ପ୍ରସ୍ତୁତ କରିବା ପାଇଁ ଆଲୋକଶ୍ଲେଷଣ ପ୍ରକ୍ରିୟା ତ ନିହାତି ଦରକାର। ତ ସେହି ପ୍ରକ୍ରିୟାଟିକୁ ବୁଝିବା ପାଇଁ ଆମକୁ କିଛି ତା ପୂର୍ବରୁ ଆଉ କିଛି ବିଷୟରେ ଜାଣିବାକୁ ପଡ଼ିବ। ତ ପ୍ରଥମେ ସେଇ ବିଷୟରେ ଜାଣିବା। ଓକେ, ତ ଦେଖ ପିଲାମାନେ, ଦେଇଛି ଆଧାର ଓ ସଂସ୍ଥା। ପିଲାମାନେ ଦେଖ, ପିଲାମାନେ, ପ୍ରତ୍ୟେକ ପ୍ରକ୍ରିୟା ପାଇଁ ଏକ ଆଧାର ଓ ସଂସ୍ଥା ଦରକାର। କ'ଣ ନା ଯେପରି ଆମ ରୋଷେଇ ଘର ହେଉଛି ଆଧାର ଏବଂ ବ୍ୟବହୃତ ଚୁଲି, ହାଣ୍ଡି, କଡ଼େଇ ଆଦି ହେଉଛି ସଂସ୍ଥା। ପିଲାମାନେ, ରୋଷେଇ ଘର ଦେଖିଥିବ ତୁମେ, ରୋଷେଇ ଘର ହେଉଛି ଆମ ପାଇଁ ଆଧାର ଯଦି ହୁଏ, ତାହେଲେ ରୋଷେଇ ଘର ଭିତରେ ଯାହା ବି ତୁମର ଜିନିଷ ରହିଲା, ଚୁଲି ହେଉ, ହାଣ୍ଡି ହେଉ, କଡ଼େଇ ହେଉ, ଯାହା ବି ରହିଲା, ସେ ସବୁ ହେଉଛି ତୁମର ସଂସ୍ଥା। ସେହିପରି ପିଲାମାନେ, ସବୁଜ ଉଦ୍ଭିଦ ମାନେ ଗୋଟେ ଉଦ୍ଭିଦରେ ବି ଆଲୋକଶ୍ଲେଷଣ ପାଇଁ ବ୍ୟବହୃତ ଆଧାର ସାଧାରଣତଃ ସବୁଜ ପତ୍ର ଅଟେ। ମାନେ ତା'ର ରୋଷେଇ ଘରଟା ହେଉଛି ସବୁଜ ପତ୍ର। ତା ଭିତରେ ଯାହା ଯାହା, ସବୁଜ ପତ୍ରର ଭିତରେ ଯାହା ଯାହା ରହିଛି, ତାହା ହେଉଛି ସଂସ୍ଥା। ବୁଝିପାରିଲେ? ଆଚ୍ଛା, ତ ସବୁଜ ପତ୍ରର ପୃଷ୍ଠରେ ଛୋଟ ଛୋଟ ରନ୍ଧ୍ର ଥାଏ। ସବୁଜ ପତ୍ରର ଉପରେ କ'ଣ ଥାଏ? ଛୋଟ ଛୋଟ ରନ୍ଧ୍ର ଥାଏ। ତାହାକୁ ଆମେ କ'ଣ କହୁଛେ? ସ୍ତୋମ ବା ଷ୍ଟୋମାଟା କୁହାଯାଏ। ଯେମିତି ପିଲାମାନେ, ଆମର ରୋଷେଇ ଘରେ ଗୋଟେ ଗ୍ୟାସ୍ ହଉ, ଯାହା ବି କିଛି ମାନେ ଭେଣ୍ଟିଲେଟର୍ କିଛି ଥାଏ ନା, ଯେମିତି ପବନ ଫବନ ଯିବା ପାଇଁ, ଏୟାର ଫିଲ୍ଟରିଂ ପାଇଁ କିଛି ଆମର ଥାଏ, ବୁଝିପାରୁଛ, ଭେଣ୍ଟିଲେସନ୍ ଥାଏ। ତ ସେଇଭଳି ପିଲାମାନେ, ଆମର ପତ୍ର ହେଉଛି ରୋଷେଇ ଘର ଏବଂ ସେହି ପତ୍ର, ଉଦ୍ଭିଦର ଯେଉଁ ପତ୍ର ହେଉଛି ଆମର ରୋଷେଇ ଘର ଏବଂ ସେହି ପତ୍ରରେ ହିଁ ଛୋଟ ଛୋଟ ରନ୍ଧ୍ର ବା କଣା ଥାଏ, ତାକୁ ସ୍ତୋମ ବା ଷ୍ଟୋମାଟା କୁହାଯାଏ। ହେଲା, ସ୍ତୋମ ଓଡ଼ିଆରେ କୁହାଯାଏ, ଷ୍ଟୋମାଟା ଇଂଲିଶରେ କୁହାଯାଏ। ଓକେ, ତ ଏହି ସ୍ତୋମ ଦେଇକି ପରିବେଶ ଓ ପତ୍ର ମଧ୍ୟରେ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପର ବିନିମୟ ଘଟିଥାଏ। ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ ଯିବା ଆସିବା ହୋଇଥାଏ। ସବୁଜ ପତ୍ରର ଅନ୍ତଃଗଠନ ମାନେ ସବୁଜ ପତ୍ରଟା କେମିତି ତିଆରି ହେଇଛି? ଯେଉଁ ପତ୍ର ଆମେ ଦେଖୁଛେ, ଉଦ୍ଭିଦର ପତ୍ର, ସେ ପତ୍ରଟା କେମିତି ତିଆରି ହେଇଛି ନା ପିଲାମାନେ, ଦୁଇଟା ଟିସ୍ୟୁକୁ ନେଇକି ତିଆରି ହେଇଛି। କେଉଁ କେଉଁ ଟିସ୍ୟୁ ନା ପାଲିସେଟ୍ ଟିସ୍ୟୁ ଆଉ ଗୋଟେ ସ୍ପଞ୍ଜି ପାରେନକାଇମା ଟିସ୍ୟୁ। ଆଉ ଏଇ ଦୁଇଟା ଟିସ୍ୟୁ ସବୁଜ ରଙ୍ଗ, ଗ୍ରୀନ୍ କଲର୍ର। ବୁଝିପାରିଲ? ତ ପିଲାମାନେ, ଆମର ପତ୍ରଟା କେଉଁ ଟିସ୍ୟୁ ଦ୍ୱାରା ତିଆରି ହେଇଛି ନା ଦୁଇଟା ଟିସ୍ୟୁ ଦ୍ୱାରା ତିଆରି ହେଇଛି। ଭଲସେ ବୁଝ, ଗୋଟେ ହେଉଛି ପାଲିସେଟ୍ ଟିସ୍ୟୁ ଆଉ ଗୋଟେ ହେଉଛି ସ୍ପଞ୍ଜି ପାରେନକାଇମା ଟିସ୍ୟୁ। ପାଲିସେଟ୍ ଟିସ୍ୟୁ ଆଉ ସ୍ପଞ୍ଜି ପାରେନକାଇମା ଟିସ୍ୟୁର ରଙ୍ଗ ହେଉଛି ସବୁଜ ରଙ୍ଗ, ଗ୍ରୀନ୍ କଲର୍। ଓକେ, ତ ପତ୍ର ଭିତରେ ଥିବା ଏହି ଦୁଇ ପ୍ରକାର ପାରେନକାଇମା ଟିସ୍ୟୁର କୋଷ ଭିତରେ କ୍ଲୋରୋପ୍ଲାଷ୍ଟ ନାମକ ଅଙ୍ଗିକା ରହିଥାଏ। ପିଲାମାନେ, ତୁମେ ନବମ କ୍ଲାସ୍ରେ ପଢ଼ିଥିବ ଯେ ଆମର ଟିସ୍ୟୁ ଅଛି, ଟିସ୍ୟୁର ଭିତରେ ହେଉଛି କୋଷ। ତାମାନେ ବହୁତ ସାରା କୋଷମାନଙ୍କୁ ନେଇକି ତ ଟିସ୍ୟୁ ତିଆରି, ତାମାନେ ଟିସ୍ୟୁ ଭିତରେ ଆମର ତ କୋଷ ଥିବ ନା ଯେମିତି ହେଲେ। ତ ପିଲାମାନେ, ଟିସ୍ୟୁ ଭିତରେ ଯେଉଁ କୋଷ ଅଛି, ଆମେ ଏଇ ଦୁଇଟା ଟିସ୍ୟୁ ଯେଉଁ ପଢ଼ିଲେ, ଗୋଟେ ହେଉଛି ପାଲିସେଟ୍ ଟିସ୍ୟୁ। ଦେଖ ପିଲାମାନେ, ଗୋଟେ ହେଉଛି ପାଲିସେଟ୍ ଟିସ୍ୟୁ, ଗୋଟେ ହେଉଛି ପାଲିସେଟ୍ ଟିସ୍ୟୁ ଆଉ ଗୋଟେ ହେଉଛି ସ୍ପଞ୍ଜି ପାରେନକାଇମା ଟିସ୍ୟୁ। ଏଇ ଦୁଇଟା ଟିସ୍ୟୁ ଯେଉଁ ପଢ଼ିଲେ, ଏଇ ଦୁଇଟା ଟିସ୍ୟୁ ଗ୍ରୀନ୍ କଲର୍ ଆଉ ଏଇ ଟିସ୍ୟୁର ଭିତରେ ଗୋଟେ ଅଂଶ ଅଛି, ତାକୁ ଆମେ କହୁଛେ କ୍ଲୋରୋପ୍ଲାଷ୍ଟ। ହେଲା, ଅଙ୍ଗିକା ସେଇଟା। ଓକେ, ତ ପିଲାମାନେ, ଏଇ ଦୁଇଟା ଟିସ୍ୟୁ ଭିତରେ ଆମର କ୍ଲୋରୋପ୍ଲାଷ୍ଟ ନାମକ ଅଙ୍ଗିକା ଅଛି। ତ କ୍ଲୋରୋପ୍ଲାଷ୍ଟ କ'ଣ? ଦେଖ ପିଲାମାନେ, କ୍ଲୋରୋପ୍ଲାଷ୍ଟ କ'ଣ ଦେଖାଉଛି ତୁମକୁ। ଦେଖ ପିଲାମାନେ, ଏଇଟା ହେଉଛି କ୍ଲୋରୋପ୍ଲାଷ୍ଟ। ଦେଖ, ଏଇଟା ହେଉଛି କ୍ଲୋରୋପ୍ଲାଷ୍ଟ। ତୁମର କଲରଫୁଲ୍ ଚିତ୍ର ଯଦି ଦେଖିବାକୁ ଯିବା, it is chloroplast. ଏଇଟା ହେଉଛି କ୍ଲୋରୋପ୍ଲାଷ୍ଟ। ଓକେ, ଦେଖ, କ୍ଲୋରୋପ୍ଲାଷ୍ଟ ଏମିତି ଥାଏ। ଆକ୍ଚୁଆଲି କ୍ଲୋରୋପ୍ଲାଷ୍ଟ କ'ଣ ନା ଗୋଟିଏ ବିନ୍ ତୁମେ ଖାଇଥିବ, ବିନ୍ର ମଞ୍ଜି ଯେମିତି ଥାଏ, ସେମିତି ତୁମର କ୍ଲୋରୋପ୍ଲାଷ୍ଟ ଦେଖାଯାଏ। ତାକୁ ଏଠି ଗୋଟେ କଟ୍ କରାହେଇକି ଦେଖାଯାଇଛି ତା ଭିତରେ କ'ଣ ଅଛି। କଟ୍ ମାନେ କଟା ଯାଇଛି, ତାକୁ କାଟି ଦିଆଯାଇଛି, ବୁଝିପାରିଲ? ତୁମେ ସାଇନ୍ସ ଆଗକୁ ପଢ଼ିଲେ ତୁମେ ଦେଖିବ ବହୁତ ସାରା ପତ୍ର ହଉ, କିଛି ଜିନିଷ ହଉ, ତାକୁ କଟା ହେଇକି ଦେଖାଯାଏ ସେଠି, ବୁଝିପାରୁଛ? ଅଣୁବୀକ୍ଷଣ ଯନ୍ତ୍ର ବା ମାଇକ୍ରୋସ୍କୋପରେ କଟା ହେଇକି ଦେଖାଯାଏ। ତ ପିଲାମାନେ, ଏଇଠି ସେମିତି କଟା ହେଇକି ତୁମର ତା ଭିତରେ କ'ଣ ଅଛି ଦେଖାଯାଇଛି। ଓକେ, ଦେଖ ପିଲା, ତ ପିଲାମାନେ ଦେଖ, ଏଇଟା ହେଉଛି, ଦେଖ, ଏଇଟା ହେଉଛି ପିଲାମାନେ କ୍ଲୋରୋପ୍ଲାଷ୍ଟ। ଓକେ, ଏ କ୍ଲୋରୋପ୍ଲାଷ୍ଟରେ ଦେଖ, ଯେଉଁ ଗୋଲ ଗୋଲ କଏନ୍ ଟାଇପ୍ର ଅଛି, ଯେମିତି ମୁଦ୍ରା ଟାଇପ୍ର କଏନ୍ ଦେଖିଥିବ, 1 ଟଙ୍କିଆ 5 ଟଙ୍କିଆ କଏନ୍ ଯେମିତି, ସେଇଭଳିଆ ଯେଉଁ କଏନ୍ ଟାଇପ୍ର ଅଛି, ସେ ଗୋଟିଏ ଗୋଟିଏ କଏନ୍କୁ ଆମେ ଥାଇଲାକଏଡ଼୍ ବୋଲି କହିବା। ଦେଖ, ମୁଁ ଲେଖିଛି ଥାଇଲାକଏଡ଼୍। ଓକେ, ସେ ଗୋଟିଏ କଏନ୍କୁ, ଗୋଟିଏ ମୁଦ୍ରାକୁ ଥାଇଲାକଏଡ଼୍ ବୋଲି କହିବା। କଏନ୍ ମାନେ ବୁଝିପାରୁଛ ତ, ଯେଉଁ 5 ଟଙ୍କିଆ 2 ଟଙ୍କିଆ କଏନ୍, ତ ସେ କଏନ୍, ଗୋଟିଏ କଏନ୍କୁ ଥାଇଲାକଏଡ଼୍ ବୋଲି କହିବା। ବହୁତ ସାରା ଯେଉଁ ଥାଇଲାକଏଡ଼୍ ମାନେ ସେ ଯେଉଁ କଏନ୍ ଯାକ ଥାକ ଥାକ ହେଇକି ରଖାହେଇଛି, ସେ ପୁରା ଥାକଟାକୁ ଗ୍ରାନା ବୋଲି କହିବା। ଦେଖ ପିଲାମାନେ, ରେଡ଼୍ କଲର୍ରେ ମୁଁ ଦେଖେଇଛି, ଲେଖିଛି ଗ୍ରାନା। ତ ଗୋଟିଏ କଏନ୍କୁ ଥାଇଲାକଏଡ଼୍ ବୋଲି କୁହାହେଉଛି, ବହୁତ ସାରା ଥାଇଲାକଏଡ଼୍ ମିଶିଗଲେ ତାକୁ ଗ୍ରାନା କହିବା। ଆଉ ଏଇ ଥାଇଲାକଏଡ଼୍ର ଭିତରେ ଥିବା ଅଂଶକୁ ଲ୍ୟୁମେନ୍ କୁହାହେଉଛି। ଭିତରେ ଯେଉଁ ଗ୍ରୀନ୍ କଲର୍ ଅଛି ତାକୁ ଲ୍ୟୁମେନ୍ କୁହାହେଉଛି। ଆଉ ଏହି କ୍ଲୋରୋପ୍ଲାଷ୍ଟରେ ଯେଉଁ ରସ ଅଛି, ସେ ରସଟାକୁ କ'ଣ କହିବା? ଷ୍ଟ୍ରୋମା ବୋଲି କହିବା। ବୁଝିଲା? ଷ୍ଟ୍ରୋମା ମନେ ରଖ ଭଲସେ। ତ ଏତିକି ଭଲସେ ମନେ ରଖ। ଆଉ ପିଲାମାନେ, ଗୋଟିଏ ଗ୍ରାନାକୁ ଆଉ ଗୋଟିଏ ଗ୍ରାନା ଯେଉଁ ଜଏଣ୍ଟ କରିଥାଏ ଯେଉଁ ଅଂଶ, ତାକୁ ଲାମେଲା କୁହାହେଉଛି। ଓକେ, ତ ଗୋଟିଏ ଗ୍ରାନାକୁ ଆଉ ଗୋଟିଏ ଗ୍ରାନାକୁ ଯେଉଁ ଜଏଣ୍ଟ କରୁଛି ତାକୁ ଲାମେଲା କହିବା। ଯେଉଁ ଛୋଟ ଛୋଟିଆ କଏନ୍ ଅଛି, ସେ କଏନ୍କୁ ଥାଇଲାକଏଡ଼୍ ବୋଲି କହିବା। ସେ କଏନ୍ ବା ସେଇ ମୁଦ୍ରାର ପୁରା ସେଟ୍ଟାକୁ, ବୁଝିପାରିଲ, ତାକୁ ଆମେ ଗ୍ରାନା ବୋଲି କହିବା। ଓକେ, ଆଉ ଥାଇଲାକଏଡ଼୍ର ଯେଉଁ ଭିତରେ ଥିବା ଅଂଶଟାକୁ ଲ୍ୟୁମେନ୍ ବୋଲି କହିବା। ଭଲସେ ମନେ ରଖ ଜିନିଷ, ସର୍ଟ କୋଶ୍ଚିନ୍ ଏଥିରୁ ଆସିବ ପିଲାମାନେ। ଓକେ, କାହାକୁ ଗ୍ରାନା, କାହାକୁ ଥାଇଲାକଏଡ଼୍ ବୋଲି କହିବା। ଓକେ, ତ ଏଇଠି ଆମେ ପଢ଼ିବା। ତ ପିଲାମାନେ, ଯେଉଁ କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ କ'ଣ କହୁଛେ? ଷ୍ଟ୍ରୋମା କୁହାହେଉଛି। ତ ପିଲାମାନେ ଦେଖିଲେ, ଯେଉଁ ଭିତରେ ଯେଉଁ ରସ ଥାଏ, ସେ ରସଟା ଜେଲି ଟାଇପ୍ର ଥାଏ, ବୁଝିହେଲା? ତ ସେଇ ଜେଲି ଭିତରେ, ସେଇ ଯେଉଁ ଜେଲି ଟାଇପ୍ର ଯେଉଁ ଥାଏ, ତାକୁ ଆମେ ଷ୍ଟ୍ରୋମା ବୋଲି କୁହାହେଉଛି। ତ ସେଇ ଷ୍ଟ୍ରୋମା ଭିତରେ ବହୁତ ସାରା ଏନ୍ଜାଇମ୍ ଥାଏ, ହେଲା? ଏନ୍ଜାଇମ୍ର କାମ କ'ଣ ନା ଯେଉଁ ପ୍ରକ୍ରିୟା ଗୁଡ଼ିକ ହେଉଛି, ସେ ପ୍ରକ୍ରିୟା ଗୁଡ଼ିକକୁ ହେଲ୍ପ କରିବା, ସାହାଯ୍ୟ କରିବା ଆଗକୁ ହେବା ପାଇଁ ଏନ୍ଜାଇମ୍ର କାମ ହେଉଛି ସେୟା। ତ ପିଲାମାନେ, ଷ୍ଟ୍ରୋମା ରସରେ କେତେକ ଉପାଦାନ ମଧ୍ୟ ଭାସମାନ ଅବସ୍ଥାରେ ଥାଏ, ମାନେ ଭାସୁଥିବା ଅବସ୍ଥାରେ ସେମାନେ ରୁହନ୍ତି। ଓକେ, ଏଥିମଧ୍ୟରୁ ଅଧିକ ପରିମାଣରେ ଥିବା ଗଠନରେ ଏକକ ଦୁଇ ସ୍ତରୀୟ ଝିଲ୍ଲି ସଦୃଶ ଥାଇଲାକଏଡ଼୍। ଯେଉଁ ଥାଇଲାକଏଡ଼୍ ତୁମକୁ ମୁଁ ଦେଖେଇଲି, ଯେଉଁ କଏନ୍ ମୁଦ୍ରା ଟାଇପ୍ର, ସେ ଥାଇଲାକଏଡ଼୍ଟା ଆକ୍ଚୁଆଲି ଦୁଇ ଝିଲ୍ଲି ସଦୃଶ, ମାନେ ଦୁଇଟା ଝିଲ୍ଲି ବା ଦୁଇଟା ଲେୟାରକୁ ନେଇକି ସେଇଟା ତିଆରି ହେଇଛି, ବୁଝିପାରୁଛ? ଦୁଇଟା ଝିଲ୍ଲି ଦ୍ୱାରା ତିଆରି ହେଇଛି। ଝିଲ୍ଲି ମାନେ ଲେୟାର, କଭର। ଓକେ, ଦୁଇଟା କଭରିଂ ଦ୍ୱାରା ସେଇଟା ତିଆରି ହେଇଛି ଥାଇଲାକଏଡ଼୍। ଥାଇଲାକଏଡ଼୍ ଦୀର୍ଘ ସରୁ ଚେପ୍ଟା ଥଳି ସଦୃଶ। ଦୀର୍ଘ ମାନେ ଲମ୍ବା, ସରୁ ଆଉ ଚେପ୍ଟା ଟିକେ, ମୁଦ୍ରା ଟାଇପ୍ର। ଥଳିର ଭିତର ସ୍ଥାନକୁ ଲ୍ୟୁମେନ୍ କୁହାହେଉଛି। ମୁଁ ଦେଖେଇଛି ଭିତର ସ୍ଥାନଟା। ଥଳି ମାନେ କ'ଣ ଜାଣିପାରୁଛ ତ? ଥାଇଲାକଏଡ଼୍ ଯେଉଁ ମୁଦ୍ରା, ତାର ଭିତର ସ୍ଥାନକୁ ଲ୍ୟୁମେନ୍ କୁହାହେଉଛି। କେତେକ ସ୍ଥାନରେ ଛୋଟ ଥାଇଲାକଏଡ଼୍ ଥାକ ଥାକ ହୋଇ ସଜ୍ଜିତ ହୋଇ ରହିଥାନ୍ତି। ଏହାକୁ ଗ୍ରାନା କୁହାଯାଏ। ବୁଝିପାରିଲ? ଏହାକୁ କ'ଣ କୁହାଯାଏ? ଗ୍ରାନା ବୋଲି କୁହାଯାଏ। ଆଉ ଗ୍ରାନା ଗୁଡ଼ିକ ଲମ୍ବାଳିଆ ଥାଇଲାକଏଡ଼୍ ଦ୍ୱାରା ସଂଯୋଜିତ ହୋଇଥାଏ। ସାଧାରଣରେ ଦେଖିବାକୁ ଗଲେ କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସରେ ଗ୍ରାନା ଓ ଥାଇଲାକଏଡ଼୍ ରହିଥାଏ। ସାଧାରଣତଃ ଯଦି ଦେଖିବାକୁ ଯିବା, ଯେଉଁ କ୍ଲୋରୋପ୍ଲାଷ୍ଟ ମୁଁ ଦେଖେଇଲି ଗୋଲ, ପୁରା ବଡ଼ ଗୋଲଟା, ଆଉ ତା ଭିତରେ ତୁମର ଥାଇଲାକଏଡ଼୍ ବି ଅଛି ଆଉ ଗ୍ରାନା ବି ଅଛି ଷ୍ଟ୍ରୋମା ରସରେ। ଓକେ, ଥାଇଲାକଏଡ଼୍ର ପ୍ରତ୍ୟେକ ଝିଲ୍ଲି ସ୍ତରରେ କ୍ଲୋରୋଫିଲ୍, ପ୍ରୋଟିନ୍, ଲିପିଡ଼ର, ଓକେ, ଲିପିଡ଼ର ବିଭିନ୍ନ ବୃହତ ଅଣୁ ସଜେଇ ହୋଇ ରହିଥାନ୍ତି। ତାମାନେ ସେ କ'ଣ କହୁଛି? ମୁଁ କହିଲି ପିଲାମାନେ, ଥାଇଲାକଏଡ଼୍ଟା ତୁମର ଦୁଇଟା କଭର୍ ଦ୍ୱାରା ତିଆରି, ମାନେ ଦୁଇଟା ଆବରଣ ଦ୍ୱାରା ତିଆରି। ତ ପିଲାମାନେ, ସେ ଆବରଣର ଭିତରେ କ'ଣ ଥାଏ? ଦୁଇଟା ଆବରଣ ଦ୍ୱାରା ତିଆରି ସିନା, ସେ ଦୁଇଟା ଆବରଣ ଭିତରେ କ'ଣ ଥାଏ ନା ବୃହତ ଅଣୁ ଗୁଡ଼ିକ ଥାଏ। କେଉଁ ବୃହତ ଅଣୁ ଗୁଡ଼ିକ ସଜ୍ଜିତ ହୋଇ ରହିଥାନ୍ତି ନା ତୁମର କ୍ଲୋରୋଫିଲ୍ ହଉ, ପ୍ରୋଟିନ୍ ହଉ, ଲିପିଡ଼ ହଉ, ତା ଭିତରେ ହିଁ ସବୁ ଯାକ ଥାନ୍ତି। ପ୍ରୋଟିନ୍ ମାନେ ଜାଣିପାରୁଛ? ପ୍ରୋଟିନ୍ ମାନେ ଜାଣିପାରୁଛ ତ? ପୃଷ୍ଟିସାର। ଲିପିଡ଼ ମାନେ ହେଉଛି ସ୍ନେହସାର। ଏସବୁ ଯାକ ତୁମର ତା ଭିତରେ ଥାନ୍ତି। କେଉଁଠି ଥାନ୍ତି ନା ଥାଇଲାକଏଡ଼ର ଯେଉଁ ଝିଲ୍ଲି ଅଛି, ଦୁଇଟା ଝିଲ୍ଲି ଦ୍ୱାରା ହିଁ ତିଆରି ନା, ତ ସେଇ ଝିଲ୍ଲିର ଭିତରେ ତିନି ଜଣ ଥାନ୍ତି, ହେଲା, ବୃହତ ଅଣୁ ଗୁଡ଼ିକ ଥାନ୍ତି। ଆଉ ଏହିଭଳି ଗଠନଯୁକ୍ତ ଥାଇଲାକଏଡ଼୍ ଓ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା ରସ ଆଲୋକଶ୍ଲେଷଣ ସଂସ୍ଥା ସୃଷ୍ଟି କରିଥାନ୍ତି। ତାହେଲେ ପରୀକ୍ଷାରେ କୋଶ୍ଚିନ୍ ଆସିବ ପିଲାମାନେ, ଆଲୋକଶ୍ଲେଷଣ ସଂସ୍ଥା କାହାକୁ କୁହାଯାଏ? ନା ଆଲୋକଶ୍ଲେଷଣ ସଂସ୍ଥା ଥାଇଲାକଏଡ଼୍ ଓ କ୍ଲୋରୋପ୍ଲାଷ୍ଟ ଷ୍ଟ୍ରୋମା ରସରେ ଥିବା ଥାଇଲାକଏଡ଼୍ ଓ ଷ୍ଟ୍ରୋମା ରସ, ସରି, ଭୁଲ କହିଦେଲି, ସରି। ଦେଖ ପିଲାମାନେ, ଏଇଭଳି ଗଠନଯୁକ୍ତ ଥାଇଲାକଏଡ଼୍ ଓ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା ରସ ଆଲୋକଶ୍ଲେଷଣ ସଂସ୍ଥା ଗଠନ କରନ୍ତି। ତାହା ମାନେ ଆଲୋକଶ୍ଲେଷଣ ସଂସ୍ଥା କାହାକୁ କହିବା ନା କ୍ଲୋରୋପ୍ଲାଷ୍ଟ ଭିତରେ ଥିବା ଥାଇଲାକଏଡ଼୍ ଆଉ ଷ୍ଟ୍ରୋମା ରସ, ଏ ଦୁଇଟାକୁ ନେଇକି ତୁମର ଆଲୋକଶ୍ଲେଷଣ ସଂସ୍ଥା ତିଆରି। ଦେଖ ପିଲାମାନେ, ମୁଁ ଏଠି ଦେଖାଉଛି, ଲେଖିଦେଇ ଦେଖ, ଥାଇଲାକଏଡ଼, ଏଇ କ୍ଲୋରୋପ୍ଲାଷ୍ଟ ଦେଖୁଛ ତ, ଏଇଟା ପୁରା ବଡ଼ ଗୋଲଟା ହେଉଛି କ୍ଲୋରୋପ୍ଲାଷ୍ଟ। ତା ଭିତରେ ଏଇସବୁ ଜିନିଷ ଅଛି। ତ ତା ଭିତରେ ଯେଉଁ ଜିନିଷ ଅଛି ଥାଇଲାକଏଡ଼ ଆଉ ଷ୍ଟ୍ରୋମା ରସ, ବୁଝିପାରିଲ? ତା ଭିତରେ ଯେଉଁ ଜିନିଷ ଅଛି ଥାଇଲାକଏଡ଼ ଆଉ ଷ୍ଟ୍ରୋମା ରସ, ଏ ଦୁଇଟାକୁ ନେଇକି ହିଁ ଆମର କ'ଣ ତିଆରି ନା ଆଲୋକଶ୍ଲେଷଣ ସଂସ୍ଥା ତିଆରି। ବୁଝିପାରିଲ ନା ବୁଝିପାରିଲ? ହେଲା, ଭଲସେ ବୁଝ ଆରାମସେ। ପୁଣି ଥରେ ପ୍ରଥମରୁ ଭିଡ଼ିଓଟାକୁ ଦେଖ ଲାଷ୍ଟ ପର୍ଯ୍ୟନ୍ତ, ଯାହାଫଳରେ ଆପଣମାନେ କ୍ଲିଅରଲି ଜିନିଷକୁ ବୁଝିପାରିବେ। ପିଲାମାନେ ବୁଝିବା ଦରକାର, ଖାଲି ଘୋଷିକି ଲେଖିଲେ ମନେ ରହିବ। ଘୋଷିବା ଜିନିଷ ଆଜି ଘୋଷିବ, 2-3 ଦିନ ପରେ, 4 ଦିନ ପରେ, 5 ଦିନ ପରେ ଭୁଲିଯିବ ସେଇଟାକୁ, ଆଉ ତୁମକୁ ଆଉ ଥରେ ତୁମକୁ ପଢ଼ିବାକୁ ପଡ଼ିବ। ତ ଜିନିଷଟାକୁ ବୁଝିଗଲେ ତୁମ ମାଇଣ୍ଡରେ ସେଇଟା ରହିଯିବ। କିଛି ନାହିଁ, ଚିତ୍ର ତ ଦେଖାହେଉଛି, ଭଲସେ ବୁଝା ହେଉଛି, ତୁମେ ଖାଲି ଆରାମସେ ମାଇଣ୍ଡକୁ ଗୋଟିଏ ଜାଗାରେ ଶାନ୍ତ କରିକି ଫୋକସ୍ କରିକି ବୁଝ ଜିନିଷଟାକୁ ଆଉ ମନେ ରଖ ତାକୁ। ହେଲା, ଘୋଷନି କେବେ ହେଲେ। ଘୋଷିଲେ ତୁମେ ଗୋଟେ ଦିନ ପରେ, 2 ଦିନ ପରେ, 3 ଦିନ ପରେ ଆରାମସେ ତୁମେ ଭୁଲିଯିବ। ଓକେ, ତ ଯେଉଁମାନଙ୍କୁ ଭଲସେ ବୁଝା ପଡ଼ିଲା, ତ ପିଲାମାନେ ସେମାନେ କମେଣ୍ଟ ସେକ୍ସନରେ ୟେସ୍ ବୋଲି କୁହନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଆପଣମାନେ ଭଲସେ ବୁଝିଛନ୍ତି ବୋଲି। ଓକେ, ଆଉ ଆର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ସର୍ଟ କୋଶ୍ଚିନ୍ ଆସିବାର ସମ୍ଭାବନା ଅଛି ପିଲାମାନେ, ପ୍ରୋବାବିଲିଟି ବହୁତ ଅଛି। ଏଇଥିରୁ ବହୁତ କୋଶ୍ଚିନ୍ ଆସେ ସର୍ଟ କୋଶ୍ଚିନ୍, ଓକେ, ବୋର୍ଡ଼ରେ। ତ ପିଲାମାନେ ସେଇ କୋଶ୍ଚିନ୍କୁ ମିସ୍ ନ କରିବା ପାଇଁ ହେଲେ ଆପଣମାନେ ଏଇ ଭିଡ଼ିଓକୁ ଭଲସେ ଧ୍ୟାନରେ ବୁଝନ୍ତୁ। ଆଉ ଯେଉଁମାନେ ଭଲସେ ବୁଝିଲେ କମେଣ୍ଟରେ ୟେସ୍ ୟେସ୍ ବୋଲି ଟାଇପ୍ କରନ୍ତୁ। ଓକେ, ଆଉ ଆର 10 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ MCQ, ବୁଝିପାରିଲ? 10 ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ MCQ ଯେଉଁଟା ଅପଲୋଡ଼ କରାଯିବ। Thank you students.